Hello ସାଙ୍ଗମାନେ, ମୋ new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନର ସମୟ ହେଉଛି 6ଟା। ତ ପ୍ରଥମେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ଥିଲା ରାକ୍ଷି ପୂର୍ଣ୍ଣିମା। ସମୟ ସରିବାକୁ ଯାଉଛି, ରାତି ହେଲାଣି, ଧୀରେ ଧୀରେ ରାତି ହେବାକୁ ଯାଉଛି। ଆଉ ଚଢ଼େଇମାନଙ୍କର ସେଇ କିଚିରି ମିଚିରି ଶବ୍ଦ ମଧ୍ୟ ଶୁଣାଗଲାଣି। ତ ଆଜି ରାକ୍ଷି ପୂର୍ଣ୍ଣିମା ଥିଲା, ଆପଣମାନଙ୍କୁ happy Rakhi Purnima ସମସ୍ତଙ୍କୁ। ବହୁତ ସମୟ ପରେ ସକାଳୁ ଏଇନା ପର୍ଯ୍ୟନ୍ତ ମୁଁ ବହୁତ କାମରେ ଲାଗି ରହିଲି। ତ ବହୁତ ସମୟ ପରେ ମୁଁ ଏଇନା free ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ପାରୁଛି ଯେ ଆଜି ଆମ ଗାଁରେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ। ତ ଲାଗି ରୁହନ୍ତୁ ମୋ blog ସହିତ, ଆପଣମାନଙ୍କୁ ଦେଖେଇବି ଆଜିର ଏଇ ରାକ୍ଷି ପୂର୍ଣ୍ଣିମା ଦିନରେ ଆମ ଦିନ କେମିତି ଗଲା। ତ ଲାଗି ରୁହନ୍ତୁ ମୋ blog ସହିତ। ଆଜି ଆମେ ସକାଳୁ ଉଠିକି ପ୍ରଥମେ ବିଲକୁ ଗଲୁ। ଆମ ଗାଁର ସମସ୍ତ ଲୋକମାନେ ସକାଳୁ ଉଠିକି ବିଲକୁ ଯାଆନ୍ତି ଏବଂ ଏ ବର୍ଷ ମଧ୍ୟ ଯାଇଥିଲେ, ଆଜି ଯାଇଥିଲେ। ସମସ୍ତେ ସକାଳୁ ଉଠିକି ବିଲକୁ ଯାଉଁ ଏବଂ ପିଲାଠୁ ଆରମ୍ଭ କରିକି ସେ ବୟସ୍କ ଲୋକମାନେ, ବୃଦ୍ଧା ଲୋକମାନଙ୍କୁ ମଧ୍ୟ ସମସ୍ତେ ବିଲକୁ ଯାଉଁ ଏବଂ କେନ୍ଦୁ ଗଛ କାଟିକି ସମସ୍ତଙ୍କ ନିଜ ନିଜ ବିଲରେ ସମସ୍ତେ ମଝିରେ ଲଗାନ୍ତି, କହିଲେ ଗାଡ଼ନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛରେ ମୋ ସାନ ଭାଇ ଠିଆ ହେଇଛି, riding କରୁଛି। ତ ଆମେ ଦୁଇ ଭାଇ ଯାଇଥିଲୁ ଯେ ମୋ ସାନ ଭାଇ ଟିକେ ଲେଟ୍ରେ ଉଠୁଥିଲେ, ମୁଁ ପଳେଇଥିଲି ଏକୁଟିଆ। ମୁଁ ମଧ୍ୟ କାଟିକି ଆସିଛି। ବିଲରୁ ଫେରିକି ଗାଧି ଖାଇ ପିଇକି ଭାତ ତୁଣ ଫୁଣ ରାନ୍ଧି ସାରିକି ଏବଂ ଆମ ଭଉଣୀ ନାନୀମାନେ ଆମମାନଙ୍କୁ ରାକ୍ଷୀ ବାନ୍ଧିଲେ। ଦେଖିପାରୁଥିବେ ମୋ ହାତରେ ମଧ୍ୟ ରାକ୍ଷୀ ବନ୍ଧା ହେଇଛି, ପାଖାପାଖି 7ଟା ନା 6ଟା ବନ୍ଧା ହେଇଛି। ତ ମୁଁ ବହୁତ ଖୁସି ଅଛି ଆଜିର ଭଳିଆ ଦିନରେ, ଯେଉଁ ଦିନରେ ଭାଇ ଭଉଣୀମାନଙ୍କର ସମ୍ପର୍କ ବହୁତ ନିବିଡ଼ ହୋଇଥାଏ ଏବଂ ଯେତେବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ସେତେବେଳେ ବହୁତ ବଢ଼ିଆ feel ହୁଏ। ଆପଣମାନେ ବି ଜାଣିପାରିଥିବେ ମାନେ କେଉଁ ଟାଇପ୍ର feel ହୁଏ। ଏତେ ଖୁସି ଲାଗେ ଯେ ଜୀବନରେ ଆଉ କୌଣସି ଖୁସି ନାହିଁ ଯେଉଁଟାକି ଏମିତି ଆଜିର ଭଳିଆ ଦିନରେ ଲାଗେ। ତ ଲାଗି ରୁହନ୍ତୁ ମୋ blog ସହିତ।
ଆଜିର ଏଇ ରାକ୍ଷି ପୂର୍ଣ୍ଣିମା ଦିନରେ ଭଲସେ enjoy କରିଥିବେ ଏବଂ ଆପଣମାନେ ବି ଆପଣମାନଙ୍କ ଭଉଣୀମାନେ ବି ରାକ୍ଷୀ ବାନ୍ଧିଥିବେ। ଆଜିର blog ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରାତି ହେବାକୁ ଗଲାଣି ଏବଂ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ Jagannath.